ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ବରଗଡ଼ ଜିଲ୍ଲା। ଦେଖୁଥିବେ ଏଇ ବରଗଡ଼ ଜିଲ୍ଲା ଦୃଶ୍ୟ। ଏ ଗୌରୀଶଙ୍କର ମନ୍ଦିରରେ ଆଜି ଶୀତଳ ଷଷ୍ଠୀ ପାଇଁ ଦେଖୁଥିବେ ବରଗଡ଼ ନାଗରିକ ମଞ୍ଚ ତରଫରୁ ମଉଳା ଭାର ଆସିଛି। ଦେଖୁଥିବେ ସମସ୍ତଙ୍କ ହାତରେ ଚାଙ୍ଗୁରିରେ ବିଭିନ୍ନ ପ୍ରକାର ଫଳମୂଳ ଏବଂ ଦେବାଦେବୀଙ୍କ ପାଇଁ ଯାହା କିଛି ଝିଅଙ୍କୁ ଦିଆଯାଏ, ସେ ସମସ୍ତ ଜିନିଷ ବରଗଡ଼ ନାଗରିକ ମଞ୍ଚ ତରଫରୁ ଇଏ ଆସି ଶଙ୍କର ମନ୍ଦିରର ସିଧାସଳଖ ଦୃଶ୍ୟ ଦେଖୁଥିବେ। ସମସ୍ତଙ୍କ ଯେହେତୁ ବରଗଡ଼ ନାଗରିକ ମଞ୍ଚ ତରଫରୁ ଯିଏ ଅଛନ୍ତି ସଭାପତି ଭୀଷ୍ମଦେବ ସରାଫ, ସମ୍ପାଦକ ଭବାନୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବରଗଡ଼ ସରକାରୀ ବସଷ୍ଟାଣ୍ଡ ପରିସରରୁ ଏକ ସୁସଜ୍ଜିତ ଗାଡ଼ିରେ ଏ ସମସ୍ତ ପ୍ରକାର ଆସବାବପତ୍ର ଆସିଛି। ଦେଖୁଥିବେ ଆଜି ଯେହେତୁ ପତରପେଣ୍ଡି, ଇଏ ବରଗଡ଼ ନାଗରିକ ମଞ୍ଚ ତରଫରୁ ଇଏ ସମସ୍ତ ପ୍ରକାର ମଉଳା ଭାର, ସବୁ ପ୍ରକାର ଫଳମୂଳ କୁହନ୍ତୁ, ସବୁ ଆସବାବପତ୍ର ଏବଂ ସୁନା ଗହଣା ଏବଂ ପନିପରିବା, ଫଳମୂଳ, ସମସ୍ତ ପ୍ରକାର ସାରଞ୍ଜାମ ଆଣି ଏ ଗୌରୀଶଙ୍କର ମନ୍ଦିରରେ ପହଞ୍ଚନ୍ତି। ବଜା ବୁଜାରେ ଦୁଲୁକି ପଡ଼ୁଥିଲା ପୁରା ବରଗଡ଼ ସହର। ତେବେ ଏକୁ ନେଇକି ବରଗଡ଼ ସରକାରୀ ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ସିଧା ଗୌରୀଶଙ୍କର ମନ୍ଦିର ପାଖକୁ ଆସିଛନ୍ତି ଏବଂ ଏଠି ପଣ୍ଡିତଙ୍କ ପୂଜାର୍ଚ୍ଚନାରେ ସମସ୍ତ ପ୍ରକାର, ଯେମିତି ଝିଅ ଗୋଟେ ଝିଅଙ୍କୁ ମଉଳା ଭାର ଆସେ, ସେଇ ହିସାବରେ ସମସ୍ତ ପ୍ରକାର ସରଞ୍ଜାମ ନେଇ ଆଇଛନ୍ତି ଆଜି ବରଗଡ଼ ନାଗରିକ ମଞ୍ଚ। ଦେଖୁଥିବେ ପୂଜାରୀଙ୍କ ମନ୍ତ୍ର ଜପରେ କମ୍ପି ଉଠୁଛି ପୁରା ପରିବେଶ। ଏକୁ ନେଇ ଆଜି ବରଗଡ଼ ସହରରେ ସମସ୍ତ ସ୍ଥାନରେ ଆଲୋକ ସଜ୍ଜା ସହ ଗୌରୀଶଙ୍କର ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ତେବେ ଏକୁ ନେଇକରି ଆମେ ପ୍ରତିକ୍ରିୟା ନେଇଯିବା। ଏବେ ଆମେ ପ୍ରତିକ୍ରିୟା ନେଇଯିବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ବରଗଡ଼ ମଞ୍ଚର ସଭାପତି ଅଛନ୍ତି ବିଶ୍ୱନାଥ ସରାଫ, କଥା ହେଇଯିବା। ଯେହେତୁ ଆଜି ଏଇ ଯୋଉ ମଉଳା ଭାର ହେଇଛି, ଏକୁ ନେଇ କ'ଣ କହିବେ ଆପଣ?
ଗୌରୀଶଙ୍କର ଭଗବାନ କି ଜୟ। ନିଶ୍ଚିତ ଭାବରେ ବହୁତ ଆମର ସୌଭାଗ୍ୟ, ମାତା ପାର୍ବତୀ ଏବଂ ପ୍ରଭୁ ଗୌରୀଶଙ୍କର ତାଙ୍କର ଆଜି ଶୀତଳ ଷଷ୍ଠୀ ଯାତ୍ରା ବିବାହ ସମ୍ପନ୍ନ ହେବାକୁ ଯାଉଛି ଏବଂ ଆଜି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ସମସ୍ତ ନାଗରିକ ବନ୍ଧୁମାନେ ସମସ୍ତେ ମିଶିକିରି ଶୁଭଭାର ଆଣିକିରି ଆସିଛୁ। ଏଇଟା ଆମର ନିଶ୍ଚିତ ଭାବରେ ବରଗଡ଼ର ସୌଭାଗ୍ୟ, ନାଗରିକଙ୍କ ସମସ୍ତଙ୍କ ସୌଭାଗ୍ୟ ଯେ ଆମେ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବରେ ଆମେ ସମସ୍ତେ ସାମିଲ ହେଇଛୁ।
ନିଶ୍ଚିତ ଭାବେ ଦେଖୁଥିବେ ନାଗରିକ ମଞ୍ଚ ତରଫରୁ ଯେଉଁ ସଭାପତି ଅଛନ୍ତି ବିଶ୍ୱନାଥ ସରାଫଙ୍କ ପ୍ରତିକ୍ରିୟା। ଇଏ ସୁସଜ୍ଜିତ ଗାଡ଼ିରେ ଏକ ସମସ୍ତ ପ୍ରକାର ସାମଗ୍ରୀ ଦେଖୁଥିବେ, ଯେମିତି ଗୋଟେ ଝିଅକୁ ମାମୁଁ ଘରୁ ଭାର ଆସେ ମଉଳା ଭାର, ସେଥିଲାଗି ସେ ନିଜେ ସମସ୍ତ ସଦସ୍ୟଙ୍କ ସହ ସମସ୍ତ ପ୍ରକାର ଭାର ଆସି ଗୌରୀଶଙ୍କର ମନ୍ଦିର ପହଞ୍ଚି। ତେବେ ଏକୁ ନେଇକି ଆମେ ପ୍ରତିକ୍ରିୟା ନେଇଯିବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ସମ୍ପାଦକ ଅଛନ୍ତି ଭବାନୀ ପ୍ରସାଦ ସାହୁ ଅଛନ୍ତି, କଥା ହେଇଯିବା। ଭବାନୀ ବାବୁ, ଏ ପ୍ରକାର ପ୍ରୟାସ ଏଥର ପ୍ରଥମ ଥର ପାଇଁ ନାଗରିକ ମଞ୍ଚ ଆରମ୍ଭ କଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୌରୀଶଙ୍କର ବାବାଙ୍କର ଏଇଟା ମହିମା, ତାଙ୍କ କୃପା ଏବଂ ଯେଉଁ ପବିତ୍ର ଶୀତଳ ଷଷ୍ଠୀ ବରଗଡ଼ରେ ହେଉଛି, ଦେଖୁଥିବେ ଆପଣ କେତେ ଧୁମଧାମରେ ପୁରା ବରଗଡ଼ରେ ଗୋଟେ ମାହୋଲ ରହିଛି ଏବଂ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ସେଇ ହିସାବରେ ଆମେ ସମସ୍ତେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆଜି ସମସ୍ତେ ଆସିକି ବାବାଙ୍କର ପାଖରେ ପହଞ୍ଚିଛୁ। ଆଉ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥିଲା ଯେ ଏଇ ଯେଉଁ ଐତିହାସିକ ଯେଉଁ ମୁହୂର୍ତ୍ତ ରହିଛି, ପବିତ୍ର ଯାତ୍ରାରେ ସମସ୍ତେ ସାମିଲ ହେବା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କର ମଙ୍ଗଳ ହଉ, ବରଗଡ଼ବାସୀଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ, ସମସ୍ତଙ୍କର ସୁଖ ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ଏଇ ଯେଉଁ ପବିତ୍ର ଶୀତଳ ଷଷ୍ଠୀ ରହିଛି, ସେଟା ସୁରୁଖୁରୁରେ ସବୁ ସମାପନ ହଉ, ଏଇ ପ୍ରକାରର ଆମର ଆଶା ରହିଛି।
ନିଶ୍ଚିତ ଭାବେ ଦେଖୁଥିବେ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଅଛନ୍ତି ଆମର, କଥା ହେଇଯିବା। ଆପଣ କେମିତି ମାହୋଲ କେମିତି ଦେଖୁଛନ୍ତି?
ଆମେମାନେ ସମସ୍ତେ ଆସିଛୁ ବରଗଡ଼ ନାଗରିକ ମଞ୍ଚ ଆଡ଼ୁ। ଏଇଟା ସବୁ ବର୍ଷ ଶୀତଳ ଷଷ୍ଠୀଟା ହେଉଛି। ଶୀତଳ ଷଷ୍ଠୀ ସମସ୍ତେ ସହଯୋଗ କରିବେ। ଆମେ ଶିବ ବାବାଙ୍କର, ପାର୍ବତୀଙ୍କର ଭକ୍ତ ହଉଁ, ଆମେ ତାଙ୍କର ସନ୍ତାନ ହଉଁ। ତାଙ୍କର ଆଶୀର୍ବାଦ ବିନା ଆମେ କିଛି ଉନ୍ନତି ନାଇଁ କରିପାରୁ। ସେଥିଲାଗି ତାଙ୍କୁ ବି ଆରାମସେ ଆମେ ପ୍ରାର୍ଥନା କରିଯାଇଛୁ। ଆମେ ସବୁବେଳେ ଆମର ଉପରେ, ଆପଣମାନଙ୍କର ବରଗଡ଼ବାସୀଙ୍କ ଉପରେ ଆପଣ ସବୁବେଳେ କୃପା ଥାଉ, ଏଇଟା ଆମେ ଭାବିକିରି ସେଟା ଆସିଛୁ, ସହଯୋଗ କରିଛୁ।
ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟ ତାଙ୍କ ପାଇଁ। ଆମ ସାଙ୍ଗେ ଅଛନ୍ତି ଗୌରୀଶଙ୍କର ମନ୍ଦିର ପୂଜକ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। ଆଜିର ନୀତିକାନ୍ତି ସବୁ କ'ଣ ଅଛି?
ଜୟ ଗୌରୀଶଙ୍କର ଭଗବାନ। ଆଜି ଆମର ଗୌରୀଶଙ୍କର ଭଗବାନଙ୍କର ପତରପେଣ୍ଡି କର୍ମ ଆରମ୍ଭ ହେବ। ଏବେ ଆମେ ପତରପେଣ୍ଡି କରିବାକୁ ଯିବେ। ଆଉ ଗତକାଲି ମା ପାର୍ବତୀ ହିମାଦ୍ରି ବିହାରକୁ ଗମନ କରିଛନ୍ତି। ଆଉ ଆଜି ବହୁତ ସ୍ୱାଗତ ଯୋଗ୍ୟ କଥା, ବରଗଡ଼ବାସୀଙ୍କ ଲାଗି ଗୋଟେ ସୁସମ୍ବାଦ, ବରଗଡ଼ ନାଗରିକ ମଞ୍ଚ ଆଜି ଆମର ଉପସ୍ଥିତ ହେଇଛନ୍ତି ଆମର ଗହଣରେ ଆଉ ବାବାଙ୍କର ଏବଂ ମାତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ତ ମୁଁ ଚାହୁଁଛି ସମସ୍ତ ବିଶ୍ୱବାସୀ ଏବଂ ବରଗଡ଼ବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ଗୌରୀଶଙ୍କର ବାବା ଏବଂ ମା ପାର୍ବତୀ ସଦାସର୍ବଦା ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ, ଏହା ହିଁ ମୁଁ ପ୍ରାର୍ଥନା କରୁଛି ଗୌରୀଶଙ୍କର।
ଇଏ ଗୌରୀଶଙ୍କର ମନ୍ଦିରରୁ ସିଧାସଳଖ ଦୃଶ୍ୟ। ଯେହେତୁ ପ୍ରଥମ ଥର ପାଇଁ ବରଗଡ଼ ନାଗରିକ ମଞ୍ଚ ତରଫରୁ ଇଏ ମଉଳା ଭାର ଆଇଛି ବାବାଙ୍କ ପାଖକୁ ଏବଂ ଏକୁ ନେଇକରି ଉତ୍ସବ ମୁଖର ବରଗଡ଼ ସହର। ବରଗଡ଼ କ୍ୟାମେରା ପର୍ସନ ବିରାଜ କସ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।